ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆମର ଆଉ ଏକ ନୂଆ ଭିଡ଼ିଓକୁ। ବନ୍ଧୁଗଣ, ସ୍ୱୟଂ ଶନିଦେବଙ୍କୁ ଏହି ରାଶି ପସନ୍ଦ ହୋଇଥାଏ। ଭଗବାନ ଶନି ଏହି ରାଶି ଉପରେ ନଜର କୃପା ବସାଇଥାନ୍ତି। ଭଗବାନ ଶନିଦେବଙ୍କ କୃପାରୁ ଏମାନଙ୍କ ପାଖକୁ ଧନ ଦୌଲତ ଟଙ୍କା ସବୁକିଛି ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୁଦାୟ 12ଟି ରାଶି ରହିଛି, ଯାହା ପ୍ରତ୍ୟେକ ବ୍ୟକ୍ତିର ଜୀବନ ସହିତ ଜଡ଼ିତ ରହିଛି। କହିବାକୁ ଗଲେ ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ରାଶି ଜୀବନ ସହିତ ଜଡ଼ିତ ରହିଛି। ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ରାଶି ସହିତ ସମ୍ବନ୍ଧ ରହିଥାଏ, ଯେଉଁଥିରୁ ତାର ଭଲ ମନ୍ଦର ସ୍ଥିତି ମଧ୍ୟ ଜାଣି ହୁଏ। ଏହା ସହିତ ରାଶିର ମହତ୍ତ୍ୱ ଅଲଗା ଅଲଗା ହୋଇଥାଏ। ସେହି ରାଶିର ସ୍ୱାମୀ ଅଲଗା ଅଲଗା ହୋଇଥାନ୍ତି। ସାଙ୍ଗମାନେ, ମେଷ ରାଶି ଏବଂ ବିଛା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ସେହିପରି ବୃଷ ଏବଂ ତୁଳା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ସେହିପରି କନ୍ୟା ଏବଂ ମିଥୁନ ରାଶିର ସ୍ୱାମୀ ଗ୍ରହ ବୁଧଙ୍କୁ ମାନାଯାଇଛି। କର୍କଟ ରାଶିର ସ୍ୱାମୀ ଗ୍ରହ ଚନ୍ଦ୍ରଙ୍କୁ ମାନାଯାଇଛି। ସିଂହ ରାଶିର ସ୍ୱାମୀ ଗ୍ରହ ସୂର୍ଯ୍ୟ ଅଟନ୍ତି। ମୀନ ରାଶିର ସ୍ୱାମୀ ଗ୍ରହ ଗୁରୁ ଗ୍ରହ ଅଟନ୍ତି। ମକର ଓ କୁମ୍ଭ ରାଶିର ସ୍ୱାମୀ ଗ୍ରହ ଶନି ଅଟନ୍ତି। ସବୁ ଗ୍ରହର ନ୍ୟାୟର ଦେବତା ଶନିଙ୍କୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଶନିଦେବ କର୍ମ ଏବଂ ନ୍ୟାୟର ଦେବତା ଅଟନ୍ତି। ସେ କର୍ମ ଅନୁସାରେ ସବୁବେଳେ ଫଳ ଦେଇଥାନ୍ତି। ଶନି କଳିଯୁଗର ଦେବତା ଅଟନ୍ତି। ଯେଉଁ ଲୋକ ଭଲ କର୍ମ କରନ୍ତି, ସେ ତାଙ୍କର ସର୍ବଦା ରକ୍ଷା କରିଥାନ୍ତି। ଯେଉଁ ଲୋକ ମନ୍ଦ କର୍ମ କରନ୍ତି, ତାଙ୍କୁ ଶନିଦେବ ଦଣ୍ଡ ଦେଇଥାନ୍ତି। ବନ୍ଧୁଗଣ, ଶନିଦେବ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଭଲ କର୍ମ କରୁଥିବା ବ୍ୟକ୍ତିଙ୍କୁ ଭଲ ଏବଂ ମନ୍ଦ କର୍ମ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେଇଥାନ୍ତି। ଏଥିପାଇଁ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ଶନିଦେବଙ୍କ ନାମ ଶୁଣିଲା ମାତ୍ରେ ସମସ୍ୟା ଭୟ କରିଥାନ୍ତି। ଶନିଙ୍କ ସାଢ଼େ ସାତି ହେଲା ମାତ୍ରେ ବ୍ୟକ୍ତି ଜୀବନ ବଦଳି ଯାଇଥାଏ। ଯଦି ଆପଣଙ୍କ ଜୀବନରେ ବହୁତ ସଂଘର୍ଷ ରହିଛି, ତାହେଲେ ବୁଝି ନିଅନ୍ତୁ ଯେ ଆପଣଙ୍କ ଉପରେ ଶନି ଦଶା ପଡ଼ିଛି। ଯଦି ଆପଣଙ୍କ ଜୀବନରେ ବହୁତ ସମସ୍ୟା ଲାଗି ରହିଛି, ତାହେଲେ ବୁଝି ନିଅନ୍ତୁ ଯେ ଏହା ଶନି ଦଶା କାରଣରୁ ହୋଇଛି। ଏଥିପାଇଁ ଆପଣଙ୍କୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ପ୍ରତ୍ୟେକ ଦିନ ଶନି ଚାଳିଶା ପାଠ କରନ୍ତୁ। ଶନି ଚାଳିଶାର ପାଠ ଯଦି ଆପଣ କରିପାରୁନାହାନ୍ତି, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଶନି ପ୍ରସନ୍ନ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସେହି ମନ୍ତ୍ର ହେଉଛି: ନୀଳାଞ୍ଜନ ସମାଭାସଂ ରବିପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତନ୍ନମାମି ଶନିଶ୍ଚରମ୍। ମନ୍ତ୍ର ଶନିଦେବଙ୍କ ପ୍ରିୟ ମନ୍ତ୍ର ଅଟେ। ଯଦି କୌଣସି ବ୍ୟକ୍ତି ଏହି ମନ୍ତ୍ରକୁ ଦୁଇଥର ଜପ କରିବା ଦ୍ୱାରା ଆପଣଙ୍କ ଶନି ଦଶାରୁ ମୁକ୍ତି ପାଇପାରିବେ। ଏହା ସହିତ ଆପଣ ଓମ୍ ସಂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଓମ୍ ପ୍ରାଂ ପ୍ରାହ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଗୁଡ଼ ଏବଂ ଚଣାରୁ ତିଆରି କିଛି ଜିନିଷ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲରେ ଗୋଟେ ପାତ୍ରରେ ତେଲ ରଖନ୍ତୁ ଏବଂ ଏହି ତେଲକୁ ଆପଣ ଦାନ କରିପାରିବେ। ଦେଖିବେ, ଆପଣଙ୍କର ଅଟକିଥିବାର କାର୍ଯ୍ୟ ସଫଳ ହେବ। ଜୟ ଜଗନ୍ନାଥ।